ଭାବରେ
ହଁ।
ସେହି ଦେବଦେବ ମହାଦେବଙ୍କର ସୁକଥା ଟିକେ ନେଇକରି ଯିମା।
ହଁ।
ଯେ କି ଅଗ୍ରପୂଜ୍ୟ ଦେବତା ଗଣେଶଙ୍କର ବାପା।
କେନ୍ତା ଦିଶୁଛି?
ହଁ।
ଆଜି ଗାଁଟା, ଏଇ ଘରଟା କେନ୍ତା ଦିଶୁଛି? ଆଜ୍ଞା, ସେ ଭଳିଆ ଗୀତ ଲାଗିଥିବ।
ସେ ଭଳିଆ ନେଇକରି ଯିମା ଗା।
ହଁ।
ବେଲେ ତେଣୁ କରି ଆଚ୍ଛା।
ହଁ।
ଆଚ୍ଛା, ବୃନ୍ଦାବନେ ଲାଗିଅଛି ରାସ ମଣ୍ଡଳୀ ରେ।
ବୃନ୍ଦାବନ ଲାଗିଅଛି। ବୃନ୍ଦାବନ ଲାଗିଅଛି ମଣ୍ଡଳୀରେ। ବୃନ୍ଦାବନ ଲାଗିଅଛି। ହରେ ରାମ ହରେ କୃଷ୍ଣ
ହଁ।
ହଁ।
ଆଜି ଘରଟା ପୁରା ବୃନ୍ଦାବନ ଲେଖେ ଲାଗୁଛେ।
ହଁ, କେନ୍ତା ଲାଗୁଛି? ହଁ, ପଇସା ଧର। ବୃନ୍ଦାବନେ ଲାଗିଅଛି।
ରାସ ମଣ୍ଡଳୀରେ ବୃନ୍ଦାବନେ ଲାଗିଅଛି।
ହଁ।
କୃଷ୍ଣ ଭଗବାନ ଯେତେବେଳେ ରାସ କ୍ରୀଡ଼ା କରୁଛନ୍ ବା, ଏ ଜିନିଷ କେ ଦେବ ଦେବ ମହାଦେବ ଦେଖି କରି ମା ପାର୍ବତୀ କେ କାଁ କହୁଥିବେ?
ହଁ। ହଁ। ହଁ।
ମା ଟିକେ।
ହଁ। ହର ବୋଲନ୍ତି ଉମା ଗୋ ରାସ
ଦେଖି ଯିମା ଗୋ, ରାସ ଦେଖି ଯିମା।
ହର ବୋଲନ୍ତି ଗୋ ରାସ ଖେଳ କରିବା ଗୋ, ରାସ ଖେଳ କରିବା। ହର ବୋଲନ୍ତି ଉମା ଗୋ
ରାସ ଦେଖି ଯିମା ଗୋ, ରାସ ଦେଖି ଯିମା।
ଗୋପୀର ସଙ୍ଗେ ରାସ ଖେଳ କରିବା ଗୋ, ରାସ ଖେଳ କରିବା।
ଏନ୍ତା ଆଦି ତାଲ ଥି ଇହାଦେ ମୋର କାକା ବି ନାଚୁଛନ୍।
ହଁ।
ମୋର ଗୁରୁ ନାଚୁଥିଲେ।
ହଁ।
କେନ୍ତା?
ହଁ।
ତିନ ତା ତିନ ତା ତା।
ତିନି ତିନି ତା ତା ତିନି ଧା ଧିନା ଧିନି ଧା ତା ତିନି ତା ଧିନା ତିନି ତା।
ହଁ।
ବେଲେ ଏଇଟା
ଆଦି ତାଲ ନୃତ୍ୟ।
ହଁ।
ଯେନ୍ଟା କି ମୋର ଗୁରୁ କରୁଥିଲେ।
ଆମର ଗୁରୁ।
ହଁ।
ତାମାନେ ତାଙ୍କର ମନ ଥି ବାଦ୍ୟ ହଁ, ବାହାର କରିଥିଲେ।
ଇ ବାଦ୍ୟକେ ରଚି କରି। ହଁ।
ସେଟାକେ ଆଜକାଲ ସମସ୍ତେ ପ୍ରଚଳିତ କରୁଛନ୍ତି।
ସୃଷ୍ଟିର ବାହକ ମାନେ ସେ ଜିନିଷ କେ
ହଁ, ଲେକିନ ସଂକୀର୍ଣ୍ଣ ଦ୍ୱାରା ସଫା ନାଇଁ ହେଇପାରେ।
ନାଇଁ ହେବା।
ତୁମର ଦ୍ୱାରା ବି ସଫା ନାଇଁ ହେଇପାରବା। ହଁ।
ମୋର ଦ୍ୱାରା ସଫା ନାଇଁ ହେବା।
ହଁ, କରିକି ଦେଖ।
ନା ହେଲେ?
ନା ହେଲେ ମତେ ଦେବ। ହଏ।
ବୋଲେ ବାବୁରେ।
ହଁ।
ଏତ ପ୍ରକାରେ।
ହଁ।
ଆଚ୍ଛା।